ବିମାନ ବନ୍ଦର ପାଖରେ ଯେଉଁମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ଆସିଥିଲେ, ପ୍ରତିକ୍ରିୟା ସେମାନଙ୍କର ରହିଛି, ଶୁଣନ୍ତୁ।
ଆଜ୍ଞା, ବହୁତ ଖୁସି ଲାଗିଲା, ସାମ୍ନାରୁ ଦେଖିଲୁ। ଆଶା କରିଥିଲୁ ଆମ ST ଅଛନ୍ତି ଆମର, ଭଲ ଲାଗିଲା ବହୁତ।
ଆଶା ଥିଲା ରାଷ୍ଟ୍ରପତି ଓହ୍ଲେଇବେ ବୋଲି ଗାଡ଼ିରୁ?
କ'ଣଟା?
ମାନେ ଆଶା ଥିଲା ରାଷ୍ଟ୍ରପତି ପାଖରୁ ଦେଖିବେ?
ହଁ, ବହୁତ ଭଲ ଲାଗିଲା ପାଖରୁ ଦେଖିଲା ବେଳକୁ। ଆଶା ଥିଲା, ଦେଖିବା ପାଇଁ ଆସିଥିଲୁ।
ପାଖରୁ ଦେଖିଲୁ, ମାନେ ଭାବିନଥିଲୁ କି ଏତେ ପାଖରୁ ଆମ ସହିତ ମିଟ୍ କରିବେ ବୋଲି। ଆଉ ଏତେ ପାଖରୁ ଗଲେ ଇଚ୍ଛା ଥିଲା ତ ହ୍ୟାଣ୍ଡସେକ୍ କରିବା ପାଇଁ, କିନ୍ତୁ ହେଇପାରିଲାନି ସେଇଟା। ତ ପାଖରୁ ଦେଖିଲୁ, ସେଥିପାଇଁ ବହୁତ ଖୁସି।
ମ୍ୟାଡ଼ାମ, ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିଲେ କେତେ ଖୁସି?
ଆଜି ଆମ ଭୁବନେଶ୍ୱରକୁ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଏତେ ବଡ଼ ଗହଳି ଚହଳି ଦେଖୁଛନ୍ତି ଆଜି, ମାନେ ଲୋକାଲ ଲୋକ ଆସିକି ଏଠି ନାମ ସଂକୀର୍ତ୍ତନ, ନାଚ ଗୀତ ନେଇ ବହୁତ କିଛି କରୁଛନ୍ତି।
କେତେ ଖୁସି ଲାଗିଲା ଗୋଲେଇଲେ, ନିଜେ ଦେଖା କଲେ, ଆପଣ ଭେଟ କଲେ?
ସାର୍, ବହୁତ ବହୁତ ଖୁସି, ବହୁତ ଖୁସି ଆଜ୍ଞା। ଆଜି ଆମେ ଯୋଉଟା ଗର୍ବ କରିଥିଲୁ, ଆଜି ଆମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆଜ୍ଞା ବହୁତ ଦିନ ଅପେକ୍ଷା କରିଥିଲୁ, ରାଷ୍ଟ୍ରପତି ଆମେ ଦର୍ଶନ କରିଲୁ। ବହୁତ ଭାଗ୍ୟବାନ ଆମେ ଆଜ୍ଞା, ଆମ ରାଷ୍ଟ୍ରପତି ଆମେ ଦର୍ଶନ କଲୁ ଆଜ୍ଞା। ଏମିତି ସ୍ୱାଗତ କଲୁ। ହଁ ଆଜ୍ଞା, ଗୀତ କରିଗଲୁ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି ରାଘବ।
ଏତିକି ଖୁସି ଆଜ୍ଞା, କିଛି କହି ହେଉନି ଆଜ୍ଞା। ଆମର ଓଡ଼ିଶାର ରାଷ୍ଟ୍ରପତି ଆସିଛନ୍ତି, ଆମ ଓଡ଼ିଶା ଲୋକ, ଓଡ଼ିଶାବାସୀ, ଆମକୁ ଏତିକି ଖୁସି ଲାଗୁଛି, ଏତେ ଆନନ୍ଦ କଲୁ। ହେ ଭଗବାନ, ଆମକୁ ସଦାବେଳେ ଖୁସି ରଖନ୍ତୁ ଆଜ୍ଞା। ସବୁ ସଂକୀର୍ତ୍ତନ, ହଁ, ବହୁତ ଖୁସି। ଆମେ ଭାବୁଛୁ ତ ଗୋଟେ ରାଷ୍ଟ୍ରପତି ଚାଲି ଚାଲି ଆମକୁ ସ୍ୱାଗତ କରିକି ଯାଉଛୁ, ଆମେ କେତେ ସ୍ୱାଗତ କରୁ ଆଜ୍ଞା, କିଛି କହି ହେଉନି ଆଉ।
ବହୁତ ଖୁସି ସାରେ, ବହୁତ ଖୁସି। ହଁ, ପାଖରେ ଦେଖିଲୁ ସାରେ, ବହୁତ ଖୁସି। ହଁ, ବହୁତ ଖୁସି, ବହୁତ ଖୁସି, ସ୍ୱାଗତ କଲୁ।
ଆମକୁ ସ୍ୱାଗତ କଲେ, ମାନେ ଓହ୍ଲେଇକି ପୁରା ପାଖରୁ ଏମିତି ଚଲିକି ଚାଲି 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 ସେ ଗଲେ। ବହୁତ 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 ଖୁସି ଆମେ। ନା, ଆଜି ପାଖରୁ ଦେଖିଲେ, ପୂର୍ବରୁ ଦେଖିନଥିଲୁ, ଦେଖିଥିଲୁ ଦୂରରୁ, କିନ୍ତୁ ଆଜି ପୁରା ପାଖରୁ ଦେଖିଲୁ। ଆମର ବେଳା ବହୁତ ଭଲ ବେଳା, ଆମେ ଦେଖିଲୁ, ବହୁତ ବହୁତ ଖୁସି। ହଁ, ହାତ ହଲିଲେ। ଆମେ ଏଗୁଡ଼ା ସବୁ ଧରିଛୁ, ସ୍ୱାଗତମ ସ୍ୱାଗତମ ଧରିଛୁ, ଏଗୁଡ଼ାକ ସ୍ୱାଗତମ ଧରିଛୁ, ପତାକା ଧରିଛୁ, ଆଉ ଆମେ ସ୍ଲୋଗାନ କରୁଛୁ, ରଘୁପତି ରାଘବ ରାଜା ରାମ, ଝଣ୍ଡା ଉଚା ରହେ ହମାରା, ସବୁ ଗାଉଛୁ, ସେଠୁ ସ୍ୱାଗତମ କରିକି ଆମେ ଆସିଲୁନି, 4ଟାରୁ ଆସିଛୁ, ଅପେକ୍ଷା କରୁଛୁ। ହଁ, ମନ ବହୁତ ଖୁସି, ବହୁତ ବହୁତ ଖୁସି।
ଆଜ୍ଞା, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଓଡ଼ିଶାର ଅଧିବାସୀ ବୋଲି ସିଏ ଚାଲି ଚାଲି ଆମମାନଙ୍କୁ ସମ୍ବର୍ଦ୍ଧନା ଦେଇ, ଆମେ ଆସିଥିଲୁ ସମ୍ବର୍ଦ୍ଧନା ଦେବାକୁ, କିନ୍ତୁ ଆମେ ଓଲଟା ସମ୍ବର୍ଦ୍ଧନା ତାଙ୍କଠୁ ପାଇଲୁ। ବହୁତ ଖୁସି କଥା। ଓଡ଼ିଶା ମାଟିର ଅଧିବାସୀ ବୋଲି ସିଏ ଚାଲି ଚାଲି ଗଲେ, କିନ୍ତୁ ଏତେ ରାଷ୍ଟ୍ରପତି ଅଛନ୍ତି, ସମସ୍ତେ ଗାଡ଼ିରେ ସରକିନି ପଳାନ୍ତି। ଆମେ ସମ୍ବର୍ଦ୍ଧନା ଦେଇଛୁ, କିନ୍ତୁ ଏମିତି ଚାଲି ଚାଲି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେବାଟା ବହୁତ ଖୁସି କଥା। ଧନ୍ୟବାଦ, ଜୟ ଜଗନ୍ନାଥ। ତାଙ୍କ ଚଲାପଥ କୁସୁମିତ ହଉ, ତାଙ୍କର 120 ବର୍ଷ ପରମାବୃଦ୍ଧି ହଉ। ଜୟ ଜଗନ୍ନାଥ। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଗୋଟେ ହରିବୋଲ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୋଟି ଓଡ଼ିଆଙ୍କୁ, ଆମ ସମସ୍ତଙ୍କୁ ଆଉ ରାଷ୍ଟ୍ରପତି ଆସିଥାନ୍ତି ଦେଖିବା ପାଇଁ, ଏବଂ ଆମେ ସମସ୍ତେ ଜଣେ ମିଡ଼ିଆ ଭାଇଙ୍କୁ ପଚାରିଥିଲେ ଯେ ରାଷ୍ଟ୍ରପତି କ'ଣ ଆପଣଙ୍କୁ ଦେଖା ଦେବେ? ଆମେ କହିଲୁ ହଁ ଦେବେ, କାରଣ ଆମ ଓଡ଼ିଆ ଝିଅ। କାରଣ ସେ ପ୍ରଥମ ଯେତେବେଳେ ଆସିଥିଲେ କାଳିଆଙ୍କ ପାଖରେ ଆମ ସଂସ୍କୃତିଟା ଭୁଲି ନଥିଲେ, ତେଣୁ କାଳିଆଙ୍କ ପାଖରେ ଆଣ୍ଠୁ ମାଡ଼ିକି ହିଁ ନମସ୍କାର କରିଥିଲେ। ତେଣୁ ଏ ଆଶା ବି ଆମର ଥିଲା ଯେ ରାଷ୍ଟ୍ରପତି ହଁ ଆମ ପାଖକୁ ଆସିବେ, ଆଉ ଆସିଲେ। ଆଉ ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ ବି ତାଙ୍କୁ। ହଁ, ବହୁତ ପାଖରେ ଦେଖିଲୁ, ଓହ୍ଲେଇ ପଡ଼ିଲେ। ସେଇ ତ ଓଡ଼ିଆର ମନୋବୃତ୍ତି ହିଁ ସେଇଆ, ଆମ ରକ୍ତ ମାଂସରେ ହିଁ ଭରି ରହିଛି ଓଡ଼ିଆତ୍ୱ। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।